ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର ପାଖରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଶ୍ରୀନଗରରେ ଆଣ୍ଡ ମୁଁ ଆସି ପହଞ୍ଚି ଯାଇଥିଲି ବୈଷ୍ଣୋଦେବୀରେ। ତାପରେ ମାତାଙ୍କ ଦର୍ଶନ କରିବା ପାଇଁ ମୁଁ ମୋର ଟ୍ରେକ୍ କରିଥିଲି ଆଣ୍ଡ ରାତିରେ ଆସି ମୁଁ ପହଞ୍ଚି ଯାଇଥିଲି ଏଇ ଜାଗାରେ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ମାତାଙ୍କ ଦର୍ଶନ କରିବାର। ତ ମାତାଙ୍କ ଦର୍ଶନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ"। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆପଣ ମୋ ପଛପଟେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ମାତାଙ୍କ ମନ୍ଦିରରୁ ମାତ୍ର 400-500 ମିଟର ଦୂରରେ ଅଛି। କିନ୍ତୁ କାଲି ରାତିରେ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା, ତ ସେଇଥିପାଇଁ ଆମେ ମାତାଙ୍କ ଦର୍ଶନ କରିବା ପାଇଁ ଯାଇନଥିଲୁ। ବର୍ତ୍ତମାନ ସମୟ ହେଇଛି ମାତାଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଏବେ ଆମେ ଯିବୁ ବର୍ତ୍ତମାନ ମାତାରାଣୀଙ୍କ ଦର୍ଶନ କରିବା ପାଇଁ। ମାତାରାଣୀଙ୍କ ଦର୍ଶନ କରିବା ପୂର୍ବରୁ ଆମର ଯାହା ଫୋନ୍ ଅଛି, ଲଗେଜ୍ ଅଛି, ଯାହା କିଛି ଅଛି, ଏଠି ଗୋଟେ ସ୍ମାର୍ଟ ଲକର୍ ଅଛି ଆଣ୍ଡ ସେଇ ଲକର୍ରେ ସବୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, କାହିଁକିନା ମନ୍ଦିର ଭିତରକୁ ଫୋନ୍, କ୍ୟାମେରା, ଲେଦରର ବେଲ୍ଟ, ପର୍ସ କିଛି ଏଲାଉଡ଼ ନାହିଁ। ତ ସେଇଥିପାଇଁ ଏଇଠି ଗୋଟେ ଯେଉଁ ସ୍ମାର୍ଟ ଲକର୍ ଅଛି, ଯେଉଁଥିରେ କି 3 ଘଣ୍ଟା ପାଇଁ 50 ଟଙ୍କା ନେଉଛନ୍ତି। 50 ଟଙ୍କା ଦେଇସାରିବା ପରେ ଆପଣ ଲକର୍ ବୁକ୍ କରିବେ। ଆଣ୍ଡ ଲକର୍ ବୁକ୍ କରିସାରିବା ପରେ ଆପଣଙ୍କର ଯାହା କିଛି ଲଗେଜ୍ ଅଛି, ବ୍ୟାଗ୍ ଅଛି, ପର୍ସ ଅଛି, ଫୋନ୍ ଅଛି, ସେ ସବୁ ଆପଣ ଏଇ ଲକର୍ ରୁମ୍ରେ ରଖିବେ। ତାପରେ ଆପଣ ଯିବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆମେ ମଧ୍ୟ ଏଇ ଲକର୍ ରୁମ୍ରେ ଆମର ସବୁ ସାମାନ ରଖିବା ଆଣ୍ଡ ଯିବା ମାତାରାଣୀଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଦର୍ଶନ କରିକି ଆସିସାରିବା ପରେ ପୁଣି ଥରେ ଆପଣଙ୍କ ସହିତ କଥା ହେବା। ତ ଏଇଭଳିଆ ସବୁ ସ୍ମାର୍ଟ ଲକର୍ ସର୍ଭିସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆମକୁ ମିଳିଯାଇଛି 167। ତ ମୁଁ ଦେଖାଇ ଦେଉଛି, ବହୁତ ସାରା ଲକର୍ ଅଛି। ଯଦି ଆପଣ ଆସୁଛନ୍ତି, ଆପଣଙ୍କର ଫୋନ୍ କ୍ୟାମେରାକୁ ଆପଣ ଇଜିଲି ଏଇ ଜାଗାରେ ରଖିପାରିବେ ସେଫଲି। ତ ଆମର ଭାଇ ଯେଉଁ ଅଛନ୍ତି, 167 ଖୋଲି ଗୟା ନା? ଓକେ, ତ ଚାଲନ୍ତୁ, ଏବେ ଆମର ସବୁ ସାମାନକୁ ଆମେ ଏଇ ଭିତରେ ରଖିବା, ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ମୁଁ ଏବେ ଯାଇଥିଲି ବର୍ତ୍ତମାନ ମାତାରାଣୀଙ୍କ ଦର୍ଶନ କରିବା ପାଇଁ ଆଣ୍ଡ ମାତାରାଣୀଙ୍କ ଦର୍ଶନ ବହୁତ ହି ବଢ଼ିଆ ଭାବରେ, ଶାନ୍ତି ଭାବରେ ହେଲା। ଆମକୁ ଦର୍ଶନ କରିବା ପାଇଁ 2ରୁ 3 ଘଣ୍ଟା ସମୟ ଲାଗିଗଲା। ଆଣ୍ଡ ଏଇ 2-3 ଘଣ୍ଟା ମଧ୍ୟ ବହୁତ ହି ବଢ଼ିଆ ନାରା ଲଗାଇ ଲଗାଇ ସମସ୍ତେ ଭିତରକୁ ଯାଉଥିଲେ। ଯେତେବେଳେ ଆମେ ଗୁମ୍ଫା ଭିତରେ ଏଣ୍ଟର କଲୁ, ଏଣ୍ଟର କଲା ପରେ ବହୁତ ସବୁ ଲୋକ ଥିଲେ, ସମସ୍ତେ ନିଜ ନିଜ ମଥା ଟେକିକିରି ମାତାଙ୍କ ଦର୍ଶନ କରିକି ଯାଉଥିଲେ। ତ ମୁଁ ମଧ୍ୟ ସେଠି ବହୁତ ବଢ଼ିଆ ଭାବରେ ଦର୍ଶନ କଲି ଆଣ୍ଡ ମୋତେ ଟିକେ ଗ୍ୟାପ୍ ମିଳିଗଲା ସାଇଡ଼୍ରେ ରହିବା ପାଇଁ। ତ ସେଠି ରହିକିରି ମୁଁ 2-4 ମିନିଟ୍ ମାନେ ପ୍ରପରଲି ଠାକୁରଙ୍କ ଦର୍ଶନ କରିକି ଆସିଲି। ଆଣ୍ଡ ଏଇ ଯେଉଁ ମନ୍ଦିରଟା ଅଛି ମାତାରାଣୀଙ୍କର, ଏଇଠି କୌଣସି ମୂର୍ତ୍ତି ନାହିଁ, ଏଠି ସବୁ ପିଣ୍ଡି ଅଛି। ତିନିଟା ପିଣ୍ଡି ଅଛି। ପ୍ରଥମରେ ଅଛି ମାତା ସରସ୍ୱତୀଙ୍କର, ସେକେଣ୍ଡରେ ଅଛି ମାତା ବୈଷ୍ଣବୀଙ୍କର ଆଣ୍ଡ ଥାର୍ଡ଼ରେ ଅଛି ମା କାଳୀଙ୍କର। ତ ଆପଣ ସେଠି ରହିକିରି ତିନିଟା ଯାକ ଠାକୁରଙ୍କ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ଆସିଲା ରାସ୍ତାରେ ଆପଣଙ୍କୁ ଯେଉଁ ସେଠିକାର ପଣ୍ଡିତମାନେ ଅଛନ୍ତି, ସେମାନେ ଆପଣଙ୍କୁ କିଛି ପ୍ରସାଦ ଦେବେ। ତା ସହିତ ଆସିଲା ବେଳେ ଆପଣଙ୍କୁ ଆଉ ଗୋଟେ ପ୍ରସାଦ ମିଳିବ, ଦେଖିପାରୁଥିବେ ମୋ ହାତରେ ଅଛି। ଆଣ୍ଡ ଠାକୁରଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଲା। ଗୋଟେ ଡ୍ରିମ୍ ମୋର ଆଜି ଫୁଲଫିଲ୍ ବି ହେଇଯାଇଛି। ଆଣ୍ଡ ଏବେ ଆମେ ମାତାରାଣୀଙ୍କ ଦର୍ଶନ ତ କରିଦେଲେ, ଏବେ ଆମେ ଯିବା ବର୍ତ୍ତମାନ ଯେଉଁ ଉପରେ ଅଛି ଭୈରବନାଥଙ୍କ ଦର୍ଶନ କରିବା ପାଇଁ। ଏଇଠୁ 3-4 କିଲୋମିଟର ଡିଷ୍ଟାନ୍ସ ଅଛି। ଏଇ 4 କିଲୋମିଟର ରାସ୍ତା କେମିତି କ'ଣ ରହୁଛି, ସେଟା ମଧ୍ୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମର ଯେଉଁ ଭୈରବନାଥର ଟ୍ରେକ୍ ଅଛି, ସେଟାକୁ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା କି ଆମେ କେତେ ସମୟ ଭିତରେ ଯାଇ ପହଞ୍ଚି ପାରୁଛନ୍ତି ଭୈରବନାଥଙ୍କ ମନ୍ଦିର ପାଖରେ। ଏଇଠି ଗୋଟେ ଏରୋ ମାର୍କ ଅଛି, ଆପଣ ଦେଖୁଥିବେ, ଯେଉଁଥିରେ ଲେଖା ହେଇଛି we two ଭବନ, ଯେଉଁଠିକି ଆମେ ଯାଇଥିଲୁ ମାତାଙ୍କ ଦର୍ଶନ କରିବା ପାଇଁ। ଆଉ ଗୋଟେ ଏରୋ ଅଛି ଉପରକୁ ଯିବା ପାଇଁ, ଯେଉଁଟା ଲେଖା ହେଇଛି we two ଭୈରବଜୀ। ତ ଆମେ ଏବେ ଏଇ ରାସ୍ତାରେ ଯିବୁ। ଆଣ୍ଡ ଦେଖିପାରୁଥିବେ, ଏପଟ ସାଇଡ଼୍ ଗଲେ ଆପଣ ମାତାଙ୍କ ଦର୍ଶନ କରିବା ପାଇଁ ଯାଇପାରିବେ ଆଣ୍ଡ ଏପଟ ସାଇଡ଼୍ ଯଦି ଆପଣ ଯିବେ, ଆପଣ ଯିବେ ଭୈରବ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ଯିବାର ରାସ୍ତାଟା କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଆଣ୍ଡ ଲୋକଙ୍କର ଭିଡ଼ କେମିତି ଅଛି, ସେଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, कैसा लगा?
बढ़िया लगा। जय माता दी, भैरव बाबा के पास जा रहे हैं।
ଚଲୋ ଚଲୋ। ଏଇଠି ମଧ୍ୟ ଆପଣଙ୍କୁ ଦୁଇଟା ରାସ୍ତା ଦେଖିବା ପାଇଁ ମିଳିବ। ଗୋଟେ ହେଉଛି ସିଡ଼ି ଆଣ୍ଡ ଆଉ ଗୋଟେ ହେଉଛି ରାସ୍ତା। ତ ଆମେ ଏଇଠି ମଧ୍ୟ ସିଡ଼ିର ୟୁଜ୍ କରିବୁନି, ଆମେ ରାସ୍ତାରେ ହିଁ ଯିବୁ। ଦେଖିଦିଅନ୍ତୁ, ଉପରକୁ ଆସିଲା ପରେ କିଛି ଭିଡ଼ ଦେଖିବା ପାଇଁ ମିଳିଯାଉଛି। ଆଣ୍ଡ ଠାକୁରଙ୍କ ଦର୍ଶନ କରିବା ପାଇଁ ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖିଦିଅନ୍ତୁ, ଲୋକମାନେ ସବୁ ଲାଇନ୍ରେ ଲାଗିକି ଯାଉଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଭିତରେ ନୋ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ଚାଲନ୍ତୁ, ଆଉ କିଛି ବାଟ ଯିବା, ତାପରେ ଫୋନ୍ ବନ୍ଦ କରି ଆମେ ଯିବା ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ମାତା ବୈଷ୍ଣୋ ଦେବୀଙ୍କ ପାଖରୁ 2 କିଲୋମିଟର ଟ୍ରେକ୍ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଭୈରବନାଥଙ୍କ ଦର୍ଶନ କରିବା ପାଇଁ, ଭୈରବନାଥ ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଏବେ ମୁଁ ଯାଇଥିଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏଇଠି ବି ମୋତେ ଗୋଟେ 10ରୁ 15 ମିନିଟ୍ ଭିତରେ ମୋର ଠାକୁରଙ୍କ ଦର୍ଶନ ହେଇଗଲା। ତ ଠାକୁରଙ୍କ ଦର୍ଶନ କରିସାରିବା ପରେ ମୁଁ ବର୍ତ୍ତମାନ ଏବେ ବାହାରକୁ ଆସିଲି। ଆଣ୍ଡ ବାହାରେ କେଉଁ ଭଳିଆ ଭ୍ୟୁ ଆପଣଙ୍କୁ ଏଇ ଉପରକୁ ଆସିଲେ ଦେଖିବା ପାଇଁ ମିଳୁଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ମନ୍ଦିରର ଜଷ୍ଟ ସାମ୍ନାରେ ହିଁ ଆପଣଙ୍କୁ ଗୋଟେ ବହୁତ ବଡ଼ ସୁନ୍ଦର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ବହୁତ ସାରା ଲୋକମାନେ ସବୁ ଏଇଠି ଆସିକି ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି, କାହିଁକିନା ଏଇଠି ରହିଲେ ଆପଣ କାଟରା ପୁରା ସିଟିର ଭ୍ୟୁ ନେଇପାରିବେ। ତା ସହିତ ଆପଣ ମନ୍ଦିରର, ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିରର ମଧ୍ୟ ଏଇ ଉପରୁ ରହିକି ଦର୍ଶନ ମଧ୍ୟ କରିପାରିବେ। ତ ସେଇଥିପାଇଁ ଏଇଟା ଗୋଟେ ବହୁତ ହି ସୁନ୍ଦର ଜାଗା। ଯଦି ଆପଣ ଆସୁଛନ୍ତି, ଦେନ୍ ଏଇଠିକି ମଧ୍ୟ ଆସନ୍ତୁ ଫଟୋ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ ଆଣ୍ଡ ବହୁତ ହି ସୁନ୍ଦର ଗୋଟେ ଭ୍ୟୁ ନେବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଉପରେ ରହିକି ଆପଣ ମାତାଙ୍କ ଦର୍ଶନ ମଧ୍ୟ କରିପାରିବେ। ଉପରେ ସେଇଟା ରହିଲା ମନ୍ଦିର ଆଣ୍ଡ ମନ୍ଦିର ସାଇଡ଼୍ରେ ଯଦି ଆପଣ ଏପଟ ସାଇଡ଼୍ ଦେଖିବେ, ଏଇଟା ରହିଲା ଆମର କାଟରା ସିଟିର ଭ୍ୟୁଟା ମଧ୍ୟ ଆପଣଙ୍କୁ ଏପଟ ସାଇଡ଼୍ରେ ଦେଖିବା ପାଇଁ ମିଳିଯିବ। ତା ସହିତ ଏଇଠି ହେଲିପ୍ୟାଡ଼୍ ମଧ୍ୟ ଅଛି, ଯଦି ଆପଣ ଚାହିଁବେ ହେଲିକପ୍ଟରରେ ମଧ୍ୟ ଆସିପାରିବେ। ଆଣ୍ଡ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ସେଇ ରାସ୍ତାରେ ମଧ୍ୟ ଆପଣ ତଳକୁ ଅର୍ଦ୍ଧକୁମାରୀ ଯିବା ପାଇଁ ରାସ୍ତା ଅଛି। ଆଣ୍ଡ ଏଇଭଳିଆ କିଛି ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଯାହାକି ସୁନ୍ଦର ଲାଗୁଛି। କିନ୍ତୁ ବର୍ତ୍ତମାନ କ୍ଲାଇମେଟ୍ ଟିକେ ଖରାପ ହେବାରେ ଲାଗିଛି ଆଣ୍ଡ ଧୀରେ ଧୀରେ ପାଣି ପକେଇଲାଣି, ମାନେ ଲାଇକ୍ ବର୍ଷା ଧୀରେ ଧୀରେ ହେଲାଣି। ତ ଏଇଭଳିଆ କିଛି ଭ୍ୟୁ ଆପଣଙ୍କୁ ଯଦି ଉପରକୁ ଆସୁଛନ୍ତି, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବହୁତ ସାରା ଲୋକମାନେ ଆସିଛନ୍ତି, ବହୁତ ସାରା ଭକ୍ତମାନେ ସବୁ ଆସିଛନ୍ତି। ଆଣ୍ଡ ଦେଖନ୍ତୁ, ଏଇଠି ଗୋଟେ ଡିସପ୍ଲେ ବି ଲାଗିଛି। ଡିସପ୍ଲେରେ ମାତାଙ୍କ ଦର୍ଶନ ମଧ୍ୟ ଆପଣ କରିପାରିବେ। ଆଣ୍ଡ ବହୁତ ବଢ଼ିଆ ଲାଗିଲା। ଉପରେ ଯେହେତୁ ଭିଡ଼ିଓଗ୍ରାଫି ଏଲାଉଡ଼ ନଥିଲା, ସେଇଥିପାଇଁ ଏଇଠି ଲଙ୍ଗର ମଧ୍ୟ ଅଛି। ଲଙ୍ଗର ପାଇଁ ମଧ୍ୟ ବହୁତ ସାରା ଲୋକ ଲାଇନ୍ ଲାଗିଛନ୍ତି। ଭୈରବନାଥରେ ଠାକୁରଙ୍କ ଦର୍ଶନ କରିସାରିବା ପରେ ସାମ୍ନାରେ ଗୋଟେ ଲଙ୍ଗର ଅଛି। ସେଇ ଲଙ୍ଗର ଭିତରକୁ ଆପଣ ଆସି ଏଠି ଲଙ୍ଗରରେ ମଧ୍ୟ ଆପଣ ଭୋଜନ କରିପାରିବେ। ତ ଆମେ ମଧ୍ୟ ଆସିଯାଇଛୁ ଭୋଜନ କରିବା ପାଇଁ ଆଣ୍ଡ ଆମକୁ ମିଳିଯାଇଛି ଭାତ ଡାଲି। ତା ସହିତ ଦେଖନ୍ତୁ, ବହୁତ ସାରା ଲୋକମାନେ ମଧ୍ୟ ଏଇ ଲଙ୍ଗରକୁ ଆସିଛନ୍ତି ଭୋଜନ କରିବା ପାଇଁ। ଏବେ ଆମେ ବର୍ତ୍ତମାନ ତଳକୁ ଓହ୍ଲାଉଛୁ ଆଣ୍ଡ ଓହ୍ଲାଇବା ରାସ୍ତାରେ ଆମେ ବର୍ତ୍ତମାନ ସିଡ଼ିର ୟୁଜ୍ କରୁଛୁ, କାହିଁକିନା ଯିବା ରାସ୍ତାରେ ଆମେ ରାସ୍ତାରେ ୟୁଜ୍ କରୁଥିଲୁ। ଆଉ ଯଦି ଓହ୍ଲାଇଲା ରାସ୍ତାରେ ଆପଣ ସିଡ଼ିରେ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଓହ୍ଲାଇବା ପାଇଁ ବହୁତ ସହଜ ହେବ। ପୁରା ତଳକୁ ତଳକୁ ଅଛି, ଆପଣ ବିନ୍ଦାସରେ ଯାଇପାରିବେ। କିନ୍ତୁ ଯଦି ଉଠିଲା ବେଳେ ଯଦି ଆପଣ ସିଡ଼ି ୟୁଜ୍ କରିବେ, ଦେନ୍ ଆପଣଙ୍କ ଗୋଡ଼ ବହୁତ ଜୋରରେ ପେନ୍ ହେବ, କାହିଁକିନା ଏଇଟା ପୁରା ଷ୍ଟିପ୍ କ୍ଲାଇମ୍ବ ଅଛି। ତ ସେଇଥିପାଇଁ ସବୁବେଳେ ଟ୍ରାଏ କରିବେ, ଯିବା ବେଳେ ରାସ୍ତାରେ ଚାଲି ଚାଲି ପଳେଇବେ, ଆସିଲା ବେଳେ ଏଇ ଟାଇପ୍ର ସିଡ଼ିରେ ସବୁ ଆସିଯିବେ, ତାକି ଆପଣଙ୍କୁ ବେଶୀ ହାଲିଆ ଲାଗିବନି। କମ୍ ସମୟ ଭିତରେ ଆପଣ ଭୈରବ ବାବାଙ୍କ ଦର୍ଶନ ମଧ୍ୟ କରିଦେବେ, ମାତା ବୈଷ୍ଣୋ ଦେବୀଙ୍କ ମଧ୍ୟ ଦର୍ଶନ କରିଦେବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଆମର ତଳକୁ ଓହ୍ଲାଇବା ପାଇଁ ଟ୍ରେକିଂକୁ ଷ୍ଟାର୍ଟ କରିଦେଇଛୁ। ଏଇଭଳିଆ କିଛି ରାସ୍ତା ଅଛି, ଏଇଭଳିଆ ରାସ୍ତାରେ ଆମେ ଏବେ ଯାଉଛୁ। ଆଣ୍ଡ ଯିବା ରାସ୍ତାରେ ବହୁତ ସାରା ମାଙ୍କଡ଼ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ମାନେ ବର୍ଷା ମଧ୍ୟ ଝିପ୍ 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 ଆସିଲାଣି। ସେଲ୍ଟର ଅଛି, ପୁରା ସେଲ୍ଟର, ମାନେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ସେଲ୍ଟର ଅଛି। ବର୍ଷା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି। ଖାଇବା ପିଇବା ସବୁ କିଛିର ବନ୍ଦୋବସ୍ତ ଏଇଠି ଅଛି, କରିପାରିବେ ଇଜିଲି। ଆଣ୍ଡ ମାଙ୍କଡ଼ ମାନେ ଆସୁଛନ୍ତି। ଆସନ୍ତୁ, ଏଇଭଳିଆ ସୁନ୍ଦର ରାସ୍ତାର ମଜା ନେଇ ନେଇ ଆମେ ଆମର ତଳୁ ଯିବାର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଯିବା ରାସ୍ତାରେ ହଠାତ୍ ବର୍ଷା ଆସିଯାଇଥିଲା, ତ ବର୍ଷାରେ ସମସ୍ତେ ରେନକୋଟ୍ ଲଗାଇକରି ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ମୁଁ ମଧ୍ୟ ସେଇ ବର୍ଷାରେ ଭିଜି ଭିଜି ଯାଉଛି। ମୋ ପାଖରେ ଛତା ବି ଅଛି, ବଟ୍ ବହୁତ ସାରା ଜାଗାରେ ସେଲ୍ଟର ମଧ୍ୟ ଲାଗିଛି, ତ ସେଇଥିପାଇଁ ସେଲ୍ଟର ୟୁଜ୍ କରି କରି ଆମେ ଯାଉଛୁ। ତ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ ସବୁ ରେନକୋଟ୍ ଲଗେଇକି ଯାଉଛନ୍ତି, ଯାତ୍ରା କରୁଛନ୍ତି। ତ ଆମେ ଏବେ ଅଧା ଟ୍ରେକ୍କୁ କମ୍ପ୍ଲିଟ୍ କରିକି ଅର୍ଦ୍ଧକୁମାରୀ ପାଖାପାଖି ଆସି ପହଞ୍ଚି ଗଲେଣି। ଏଇଭଳିଆ କିଛି ରାସ୍ତା ଅଛି ଦେଖିବା ପାଇଁ। ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କାହିଁକିନା ନବରାତ୍ରି ଆରମ୍ଭ ହୋଇଯାଉଛି, ତ ସେଇଥିପାଇଁ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଆମେ ନବରାତ୍ରି ପୂର୍ବରୁ ମାଆଙ୍କ ଦର୍ଶନ ବହୁତ କମ୍ ସମୟ ଭିତରେ ବହୁତ ଭଲ ଦର୍ଶନ କରିଦେଲୁ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ଆମେ ବୈଷ୍ଣୋଦେବୀ ଯାତ୍ରା ସାରି ତଳକୁ ଓହ୍ଲାଉଥିଲୁ ଆଣ୍ଡ ଓହ୍ଲାଇବା ରାସ୍ତାରେ ଜଣେ ସାର୍ ମୋତେ ଡାକିଲେ ଦେବ ବୋଲି। ତ ମୁଁ ସାର୍ଙ୍କ ସହିତ ଏବେ କଥା ହେଉଛି। ସାର୍, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା ସାର୍?
ମୋର ଆରସି ମହାପାତ୍ର, ରାକେଶ ଚନ୍ଦ୍ର ମହାପାତ୍ର।
ସାର୍, ଆପଣଙ୍କର?
ବୁଲାମଣି ବେହେରା।
ଆଣ୍ଡ ଗୋଲୁ, ଆପଣ ବି ଟିକେ ପଳେଇ ଆସନ୍ତୁ ଆଗକୁ। ତମ ନାଁଟା ଟିକେ କହିଦିଅ। ଓକେ ସାର୍, ଆପଣଙ୍କ ଘରଟା?
ଆମ ଘର ହେଉଛି ପାରିବିତ ତିତି।
ମୋତେ ଚିହ୍ନି ପାରିଲେ?
ମୁଁ ବହୁତ ସାରା ବ୍ଲଗ୍ସ ଆପଣ ଦେଖୁଥିଲି ପ୍ରତିଦିନ, ଯୋଉଠି ପ୍ରତିଦିନ ଯୋଉଟା ବି ଏବେ କାଶ୍ମୀର ଆସିଥିଲେ, ମୁଁ ସେଟା ସବୁ ଦେଖୁଥିଲି। ସେଇଦିନ ମୁଁ କହିଲି, ଦେଖୁ ଦେଖୁ ମୁଁ କହିଲି, ମୋ ପୁଅ ମତେ କହିଲା, "पापा, देखा आपने?" मैं कौन? हाँ, तभी तो मैं बोला रे देव, तब मैंने बुलाया।
ତ ଯାଉ ସାର୍, ଆପଣଙ୍କ ସହିତ ମିଶିକି ମୋତେ ପର୍ସନାଲି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସାର୍ଙ୍କ ସହିତ ଆମେ ଏବେ ମିନିମମ୍ 4-5 କିଲୋମିଟର ଟ୍ରେକ୍ କରିକି ଆସିଲେଣି। ଆଣ୍ଡ ଆପଣଙ୍କ ସହିତ ମିଶିକିରି ମୁଁ ଏକା ଆସୁଥିଲି, ତ ମୋତେ ବି ଭଲ ଲାଗୁନଥିଲା। ତ ମୋ ସହିତ ଆଉ ଜଣେ ପାର୍ଟନର ଥିଲେ, ସେ ବହୁତ ସ୍ଲୋ ବି ଚାଲୁଥିଲେ। ତ ମୁଁ ଆସୁଥିଲି, ଦେଖିଲା ବେଳେ ସାର୍ଙ୍କ ସହିତ ଯେତେବେଳେ କଥା ହେଲି, 4-5 କିଲୋମିଟର କେମିତି କୁଆଡ଼େ ପଳେଇଗଲାଣି ଜଣା ପଡ଼ିଲାନି। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଭଲ ସାର୍ଙ୍କ ସହିତ କଥା ବି ହେଲି। ସାର୍, ଆପଣ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା କେତେଥର ଆସୁଛନ୍ତି?
ମୁଁ ଚାରିଥର ଆସିଛି। ଏଇଟା ୟାଙ୍କର ଫାର୍ଷ୍ଟ ଥର, ମୁଁ ତ ଚାରିଥର।
ଫାର୍ଷ୍ଟ ଥର କେମିତି ଲାଗିଲା?
ଭଲ, ବହୁତ ଲାଗେ।
କେତେ ସମୟ ଲାଗିଲା ଚଢ଼ିବା ପାଇଁ?
ବହୁତ ବଢିଆ ଲାଗିଲା।
ଚଢ଼ିବା ପାଇଁ କେତେ ସମୟ ଲାଗିଲା?
ଚଢିବା ପାଇଁ ଲାଗିଲା 4 ଘଣ୍ଟା 5 ଘଣ୍ଟା ପ୍ଲସ୍।
ଓକେ, ତାମାନେ କାଲି ଆସିଥିଲେ। ତମକୁ ଛୋଟୁ କେମିତି ଲାଗିଲା?
ଭଲ ଲାଗିଲା।
ତମେ ଫାର୍ଷ୍ଟ ଟାଇମ୍ ଆସୁଛ ନା କ'ଣ?
ନାଇଁ, ମୁଁ ବି ଚାରିଥର।
ଚାରିଥର। ସାର୍ଙ୍କ ସହିତ ଆମର ଗୋଲୁ ବି ଚାରିଥର ଆସିଲାଣି, କିନ୍ତୁ ଆମେ ଆସିନଥିଲେ, ଆମେ ପ୍ରଥମ ଥର ପାଇଁ ଆସିଲେ। ସାର୍ଙ୍କର ମୋର
ଆମକୁ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି। ଆଉ ଆମେ ସମସ୍ତଙ୍କୁ ଏକ ରିକ୍ୱେଷ୍ଟ କରୁଛୁ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଠିକ ଅଛି? ଦେବକୁ ଆଗ ବଢିବା ପାଇଁ ସମସ୍ତେ ସାହାଯ୍ୟ କରିବେ।
ବହୁତ ଖୁସି ଲାଗିଲା। ଏବେ ଆମେ ଆଉ ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସରେ ହିଁ ଅଛୁ। ଆମେ ତଳକୁ ଏବେ ଯାଉଛୁ ଆଣ୍ଡ ଯିବା ରାସ୍ତାରେ ବର୍ଷା ବି ହେଇଯାଇଛି। କିନ୍ତୁ ଏଇଠି ଗୋଟେ ଜିନିଷ ଫେସିଲିଟି ଭଲ ଅଛି କି ସବୁ ଜାଗାରେ ସେଲ୍ଟର ଲାଗିଛି, ତ ଯୋଉଥିପାଇଁ କି ଆମର ଯାତ୍ରୀମାନେ ବେଶୀ କିଛି ହଇରାଣ ବି ହୁଅନ୍ତିନି। ସାର୍, କ'ଣ କହିବା ପାଇଁ ଚାହିଁବେ ଏଇ ଯାତ୍ରା ବିଷୟରେ?
ଯାତ୍ରା ଏଠି ଯୋଉ ପରମ୍ପରା ଯୋଉ ଚାଲିଛି କି ଯୋଉଟା ବନା ସେଇଟା ବନେଇ ଦେଇଛନ୍ତି, ଲୋକମାନେ ଯିବା ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନେ ବୁଢ଼ା କି ବେମାର ଲୋକ ଆସିବେ, ସେମାନଙ୍କ ପାଇଁ ପାଲିଙ୍କିଠୁ ନେଇକି ଘୋଡ଼ାର ବ୍ୟବସ୍ଥା ସବୁ କିଛି ଭଲ ଅଛି ଏଠି। ସବୁ କିଛି ମାନେ ଏତେ ବଢ଼ିଆ।
ତାପରେ ବହୁତ ହି କମ୍ ପ୍ରାଇସ୍ରେ ବି ଲୋକ ଆସିକିରି ମାଙ୍କ ଦର୍ଶନ କରିପାରିବେ।
ଯାଇପାରିବେ, ଯୋଉଟା କି ଆମ ଓଡ଼ିଶାରେ ନୁହେଁ।
ଅବଭିୟସଲି, ଦେଖନ୍ତୁ ଏଠି ରହିବା ପାଇଁ ମଧ୍ୟ ସୁବିଧା ଅଛି, କମ୍ବଳ ବି ମିଳୁଛି।
ଏଠି ସବୁ କିଛି ଫ୍ରି। କମ୍ବଳ ବି ମିଳୁଛି ଆପଣ ଫ୍ରିରେ, ଖାଇବା ପାଇଁ ବି ଆପଣ ଲଙ୍ଗର ଅଛି, ସବୁ ବି ଫ୍ରିରେ।
ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କିଛି ହେଇଯାଏ।
ସବୁ କିଛି ଫ୍ରିରେ ମିଳୁଛି।
ଆଣ୍ଡ ମାତାଙ୍କ ଦର୍ଶନ ବହୁତ ହି କମ୍ ସମୟ ଭିତରେ। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବେ, ଭିଆଇପି ଦର୍ଶନ ସେମିତି କିଛି ନାହିଁ।
ଦର୍ଶନ କିଛି
ନର୍ମାଲ ଲୋକ ଯେମିତି ଦର୍ଶନ କରନ୍ତି, ସମସ୍ତେ ସେମିତି।
ସମସ୍ତେ ଲାଇନ।
ଏଇଟା ଗୋଟେ ବହୁତ ଭଲ ଜିନିଷ। And ତାପରେ ସାର୍, ଆପଣ ବୈଷ୍ଣୋ ଦେବୀ ଦର୍ଶନ କରିସାରିବା ପରେ ଉପରକୁ ଯାଇଥିଲେ?
ହଁ, ମୁଁ ଯାଇଥିଲି, ଏମାନେ ଯାଇପାରିଲେନି, କିନ୍ତୁ ମୁଁ ଯାଇକି ଆସିଲି।
ଓକେ ସାର୍, ଆପଣ କାହିଁ ଗଲେନି?
ଆମର ଟାଇମ୍ ଅଭାବ ହେଲା ନା, ଆଉ ଯାଇପାରିଲୁନି।
ତମେ ଯାଇଥିଲ ନା ନାଇଁ ଛୋଟୁ?
ନାଇଁ, ମୁଁ ବି ଯାଇ।
ଛୋଟୁ ବି ଗଲନି। ଓକେ ସାର୍, ସମସ୍ତଙ୍କ ସହିତ ମିଶିକି ମତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା।
ଯାଇଥିଲୁ,
ଓକେ, ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗିଲା ଦେବ ମିଶିକି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପୁରା ଓଡ଼ିଶାକୁ କି ଦେବକୁ ସମସ୍ତେ ଆଗକୁ ବଢ଼ିବା ପାଇଁ ସମସ୍ତେ ମିଶିକି ତାଙ୍କୁ ପ୍ରୟାସ କରନ୍ତୁ କି ସେ ସବୁ ତାଙ୍କୁ ସବସ୍କ୍ରାଇବ ବି କରନ୍ତୁ और ଲାଇକ୍ ବି କରନ୍ତୁ।
Okay sir, thank you. ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଇ ହେଇ କେତେବେଳେ ଯେ ଆମର ଟ୍ରେକ୍ ସରିଗଲା ଆଣ୍ଡ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରର ଗେଟ୍ ପାଖରେ। ଆଣ୍ଡ ଏଇଠି ଆସି ପହଞ୍ଚିଲା ପରେ ସାର୍ଙ୍କୁ ବିଦାୟ ଜଣାଇଲି। ସାର୍ ନିଜ ଘରକୁ ଯାଉଥିଲେ ଆଣ୍ଡ ସେ ମୋତେ ତାଙ୍କ ଘରକୁ ମଧ୍ୟ ଇନଭାଇଟ୍ କରୁଥିଲେ, କିନ୍ତୁ ମୋତେ ଯେହେତୁ ଅଲଗା ରୁଟ୍ରେ ଯିବାର ଅଛି, କାହିଁକିନା ଜାମ୍ମୁ କାଶ୍ମୀର ପୁରା ଟ୍ରିପ୍ ମୋର ସରିଗଲା, ମୋତେ ଏବେ ଯିବାର ଅଛି ଆଉ ଗୋଟେ ନୂଆ ଷ୍ଟେଟ୍କୁ, ତ ସେଇଥିପାଇଁ ମୁଁ ସାର୍ଙ୍କୁ ମନା କଲି। ତ ସାର୍ ଥିଲେ ବହୁତ ବଢ଼ିଆ ଲୋକ, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। Sir, thank you. And madam ମଧ୍ୟ ଥିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇଠିକି ଆସି ମୁଁ ପହଞ୍ଚି ଯାଇଥିଲି ଆଣ୍ଡ ମୋ ସହିତ ଆଉ ଗୋଟେ ଭାଇ ମଧ୍ୟ ଟ୍ରେକ୍ କରିଥିଲେ, ଆପଣମାନେ ଦେଖିଥିବେ। ତ ସେ ଭାଇ ଆସିନାହାନ୍ତି, ସେ ବର୍ତ୍ତମାନ ଅଧାରେ ଅଛନ୍ତି। ଫୋନ୍ କରିଥିଲି, ସେ ମୋତେ କହିଲେ କି ମୋତେ ଦେ ଭାଇ ଟିକେ ଟାଇମ୍ ଲାଗିବ, ତ ସେ ମୋତେ ଆସିବା ପାଇଁ କହିଲେ ଆଣ୍ଡ ମୁଁ ତାଙ୍କୁ ଏଇଠି ଅପେକ୍ଷା କରିବି, because ଅପେକ୍ଷା କରିବାର ମଧ୍ୟ ରିଜନ୍ ଅଛି। ତ ଭାଇ ମୋତେ କହିଲେ କି ମୋର ଫୋନ୍ରେ ଚାର୍ଜ ନାହିଁ, ତ ମୋର ଯାହା ବ୍ୟାଟେରୀଟା ଥିଲା, ମୋର ପାୱାର ବ୍ୟାଙ୍କଟା ମଧ୍ୟ ଭାଇଙ୍କୁ ଦେଇଦେଇଛି। ତା ସହିତ ମୋର ଯେଉଁ ଷ୍ଟିକ୍ଟା ରହୁଛି, ଆମର ଟ୍ରେକିଂ ଷ୍ଟିକ୍ଟା, ସେଇ ଷ୍ଟିକ୍ଟା ମଧ୍ୟ ଭାଇ ରଖିଛନ୍ତି। ତ ସେଇଥିପାଇଁ ମୁଁ ଏବେ ଅପେକ୍ଷା କରିବି ଆଣ୍ଡ ଭାଇ ଆସିଲା ପରେ ଡିସାଇଡ଼୍ କରିବା କି ଆମେ କ'ଣ କରିବା, ରହିବା ପାଇଁ କେମିତି କ'ଣ ବନ୍ଦୋବସ୍ତ କରିବା, କାହିଁକିନା ଟ୍ରେକିଂ ତ ସରିଗଲା। ଯାହା ହଉ, ମାତାଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଇଗଲା, ଶାନ୍ତି ଭାବରେ ହେଇଗଲା। ଗୋଟେ ଡ୍ରିମ୍ ଥିଲା, ଫାଇନାଲି ଆପଣମାନଙ୍କର ଭଲ ପାଇବା ପାଇଁ ମୋର ସେଇ ଡ୍ରିମ୍ଟା ମଧ୍ୟ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଏମିତି କିଛି ଭ୍ୟୁଟା ଅଛି। ବର୍ଷା ତ ରାସ୍ତା ମାନେ ରାସ୍ତା ସାରା କଣ୍ଟିନ୍ୟୁଅସଲି ହେଇ ଚାଲିଛି। ଛତା ମଧ୍ୟ ଅଛି, ମୁଁ ଛତା ମଧ୍ୟ ଧରିକି ଆସିଛି। ଝିପ୍ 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 ହେଉଛି। ଆଣ୍ଡ ଏଇଠି ଗୋଟେ ଭଲ ଜିନିଷ ମୁଁ ଦେଖିଲି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଲ୍ଟର ଅଛି। ମଝିରେ ମଝିରେ ଏଇ 20 ମିଟର, 10 ମିଟର ତ ସେଲ୍ଟର ନାହିଁ। ତ ସେଇଥିପାଇଁ ଟିକେ ଟିକେ ଭିଜି ଭିଜି ମୁଁ ଆସି ପହଞ୍ଚିଯାଇଛି ଏଇଠିକି। ତ ଆମେ ଏବେ କିଛି ସମୟ ଏଇଠି ଅପେକ୍ଷା କରିବା ଆଣ୍ଡ ଆମ ସହିତ ଯେଉଁ ଭାଇ ଯାଇଥିଲେ, ସେ ଭାଇ ଆସିଲା ପରେ ଆମେ ଡିସାଇଡ଼୍ କରିବା କି ଆମେ ଏଇ ଜାଗାରେ ରହିବା ନା ଆମେ କେମିତି କ'ଣ ଯିବା, କାହିଁକିନା ବର୍ଷାରେ ମଧ୍ୟ ହିଚାଇକିଂ କରିବାଟା ପସିବଲ୍ ନାହିଁ। ଆଣ୍ଡ ଜାମ୍ମୁ କାଶ୍ମୀର ଏରିଆରେ ଆମେ ହିଚାଇକିଂ କରୁନଥିଲେ, ବଟ୍ କାଲିଠାରୁ କିମ୍ବା ଆଜିଠାରୁ ତ ହେବନି, ମେ ବି କାଲିଠାରୁ ଆମର ହିଚାଇକିଂ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ପୁଣି ଥରେ। ଆଣ୍ଡ ପୁଣି ଥରେ ଆଗକୁ ଦେଖିବେ, ସେଇ ଭାଇବ୍ରେ ସେଇ ମଜା ଆସିବ, ସେସବୁ କ୍ୟାମ୍ପିଂ, ହାଇକିଂ, ହିଚାଇକିଂ ସବୁକିଛି ଆସିବ। ଜାମ୍ମୁ କାଶ୍ମୀର ଟ୍ରିପ୍ ସରିଲା, ହିମାଚଳ ଟ୍ରିପ୍ ସରିଲା, ଏପଟର ଉତ୍ତରାଖଣ୍ଡ ଟ୍ରିପ୍ ମଧ୍ୟ ସରିଗଲା। ବହୁତ ହି ବଢ଼ିଆ ଥିଲା, ମସ୍ତ ଲାଗିଲା, ମଜାଦାର ଥିଲା। ବାସ୍, ଆଉ କିଛି ବାଟ ଖାଲି, ମାନେ ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ଭାଇ ଆସିଲା ପରେ ଡିସାଇଡ଼୍ କରିବା କି ଆମେ କ'ଣ କରୁଛନ୍ତି। ଦେଖିଦିଅନ୍ତୁ, ବହୁତ ସମୟ ଅପେକ୍ଷା କଲା ପରେ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଆଣ୍ଡ ମୋ ଷ୍ଟିକ୍ଟାକୁ ଧରିକି ଆପଣ ଦେଖିପାରୁଥିବେ। ଆମେ ଭାଇଙ୍କୁ ପଚାରିବା କି ଏତେ ଲେଟ୍ରେ ସେ କ'ଣ ପାଇଁ ଆସୁଛନ୍ତି। ଓକେ, ଦେଖନ୍ତୁ, ଭାଇ ବର୍ତ୍ତମାନ ଆସିଗଲେ ହିରୋ ବାଲା ଏଣ୍ଟ୍ରି ମାରିକିରି।
जय माता।
जय माता जी। इतना लेट क्यों भाई?
कहाँ लेट हुआ? 1.5 घंटा में पहुंच के नीचे।
1.5 घंटा में नीचे पहुंच
हाँ, मैं आपका उधर ढूंढ रहा हूँ, आप इधर मेरे को ढूंढ रहे हैं।
मैं यहाँ आके 1 घंटा 1.5 घंटा पहले ही यहाँ पे बैठा हूँ।
2 घंटे रुका।
मैं आपको कॉल कर रहा हूँ, आपका नेटवर्क नहीं होता है, मेरे को आप कॉल कर रहे हो।
मैं कॉल कर रहा हूँ, आपने उठा रहे हैं।
कैसा रहा एक्सपीरियंस?
बढ़िया रहा, बहुत बढ़िया। फिर आएंगे, माता रानी कृपा होगा तो।
ओके, बारिश तो पूरा
बारिश तो हो रहा है, पूरा जैकेट गीला हो गया, क्या करने का। जय माता हाँ।
शेल्टर था, थोड़ा बच गए। ओके, तो चलो फिर चलते हैं। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଏଇଠୁ ବାହାରିବା ଆଣ୍ଡ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ଯିବା ପୂର୍ବରୁ ପୁଣି ଥରେ ଆପଣମାନେ ଗେଟ୍ଟାକୁ ଦେଖିଦିଅନ୍ତୁ। ଜୟ ମାତାଜୀ ସ୍ୱାଗତମ। ଆମେ ଏଇ ଗେଟ୍ରେ ଏଣ୍ଟ୍ରି କରିଥିଲୁ ଆଣ୍ଡ ବର୍ତ୍ତମାନ ତଳ ରାସ୍ତାରେ ଏକ୍ଜିଟ୍ କରିଲୁ। ଏଇ ରାସ୍ତାରେ ଦେଖନ୍ତୁ, ସବୁ ଲୋକ ଏକ୍ଜିଟ୍ କରୁଛନ୍ତି। ଆଣ୍ଡ ଉପରେ ରହିଲା ଠାକୁରଙ୍କ ଦର୍ଶନ। ଉପରୁ ତ ଆମେ ଆସିଲୁ, ଏଇ ରାସ୍ତାରେ ଲୋକମାନେ ମଧ୍ୟ ଯାଉଛନ୍ତି। ବର୍ଷା ହେଉଛି, କିନ୍ତୁ ଭକ୍ତଙ୍କ ଭିଡ଼ କମୁନାହିଁ, କାହିଁକି ନା କାଲିଠାରୁ ନବରାତ୍ରି ଆରମ୍ଭ ହୋଇଯାଉଛି। ତ ନବରାତ୍ରି ଆରମ୍ଭ ହେଇଯାଉଛି, ସେଇଥିପାଇଁ ଲୋକମାନେ ପୁରା ଭିଡ଼ ଜମୁଛି। कल से नवरात्रि आरंभ हो रहा है ना?
कल से नवरात्रि चालू हो जाएगा।
इसीलिए बहुत भीड़ बढ़ रहा है।
भीड़ बढ़।
बहुत ज़्यादा भीड़।
ओके।
बारिश भी चालू, फिर भी यात्री नहीं रुक रहा है।
बारिश बहुत है लेकिन यात्री भी बहुत है।
हाँ, दर्शन करने के लिए चाहे भीजिएगा कुछ होगा लेकिन जाएगा।
जाएगा।
हाँ।
ओके चले।
हाँ चलिए।
ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ଏଇ କ୍ଲକ୍ ରୁମ୍ ପାଖରେ, ଯେଉଁଠିକି ଆମର ଲଗେଜକୁ ଆମେ ରଖିଯାଇଥିଲୁ। କିନ୍ତୁ ଏଇଠି 24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ତ ସେଇଥିପାଇଁ ସେମାନେ ଏକ୍ସଟ୍ରା ଆଉ 30 ଟଙ୍କା ନେଲେ, କାହିଁକିନା ଆମର ଯେଉଁ ପର୍ଚିଟା ରହୁଛି 30 ଟଙ୍କା ରହୁଛି 24 ଘଣ୍ଟା ପାଇଁ। ତ ସେମାନେ ନେଲେ ଆମଠୁ ଆଉ 30 ଟଙ୍କା ଏକ୍ସଟ୍ରା ନେଲେ, ମାନେ ମୋଠୁ 60 ଟଙ୍କା ନେଲେ। ତ ମୁଁ ଆଗରୁ ତ 30 ଟଙ୍କା ପେ କରିଥିଲି, ଏବେ ପେ କରିଦେଲି ଆଉ 30। କିନ୍ତୁ ଭାଇ ବର୍ତ୍ତମାନ ଆମେ ରହିବା ପାଇଁ ଗୋଟେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଆଣ୍ଡ ମୋ ସହିତ ଭାଇ ମଧ୍ୟ ଅଛନ୍ତି। ଆମ ପାଖରେ ଟେଣ୍ଟ ତ ଅଛି, ବଟ୍ ଗୋଟେ ଭଲ ଜାଗା ବି ଦେଖିବାର ଅଛି ରହିବା ପାଇଁ, କାହିଁକିନା କ୍ଲାଇମେଟ୍ ତ ଦେଖିକି ଜାଣିପାରୁଥିବେ ବର୍ଷା ଏବେ ବି ହେଉଛି। ଆମେ ଏବେ ଷ୍ଟେସନ ପାଖକୁ ଯାଉଛୁ। मुझे लगता है कि स्टेशन में कुछ मिल जाएगा रहने की।
मिल जाएगा, मिल जाएगा।
नहीं नहीं मिलेगा तो देखते हैं।
वो मिल जाएगा वहाँ पे, एकदम 100% मिल जाएगा।
कुछ, क्योंकि थोड़ा स्पेस मिलेगा तो हम कैंप लगा सकते हैं।
बस नहीं, रूम भी मिल जाएगा वहाँ पे। वहाँ पे सुविधा है, यात्री निवास है वहाँ पे।
देखते हैं। ତ ଦେଖୁଛୁ ଭାଇ, ଏଇଠୁ ତ ଆହୁରି ଗୋଟେ 400-500 ମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଣ୍ଡ ଥଣ୍ଡା ଥଣ୍ଡା ପାଗ, କ୍ଲାଇମେଟ୍।
बारिश हो रहा है ज़्यादा, थोड़ा चलिए आराम से।
ଆଉ ଯଦି ଆପଣ ବୈଷ୍ଣୋ ଦେବୀ ଆସୁଛନ୍ତି, ଟିକେ ୱାର୍ମ କପଡ଼ା ବି ଧରିକି ଆସିବେ, ଗରମ କପଡ଼ା। ଆଣ୍ଡ ସେକେଣ୍ଡରେ ଯଦି ଆପଣଙ୍କ ପାଖରେ ରେନକୋଟ୍ ଥିବ ଦେନ୍ ଭଲ ଆସିବ, ଭଲ କାମରେ ଆସିବ। ଆଉ ଯଦି ନାହିଁ, ଏଠି ତ ଆପଣଙ୍କୁ ସେଇ ପାଉଚ୍ ବାଲା ରେନକୋଟ୍ ମିଳିଯିବ 50ରୁ 100 ରୁପିସ୍ରେ, ୟୁଜ୍ ଆଣ୍ଡ ଥ୍ରୋ। ମୋ ପାଖରେ ସବୁକିଛି ଅଛି ବା କ'ଣ ନାହିଁ କହୁନାହାନ୍ତି, ସବୁକିଛି ଅଛି। ବାକି ଚାଲ ଦେଖିବା କେଉଁଠି ଗୋଟେ ଷ୍ଟେ କରିବା ପାଇଁ ଟିକେ ବନ୍ଦୋବସ୍ତ କରିବା, ତାପରେ ଖାଇବା, ତାପରେ ଶୋଇବା, ତାପରେ କାଲି ପାଇକି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଆଣ୍ଡ କାଲି ମୁଁ ଛାଡ଼ୁଛି ଜାମ୍ମୁ। ଜାମ୍ମୁ ଛାଡ଼ିଲା ପରେ ଆମେ ନୂଆ ନୂଆ ଷ୍ଟେଟ୍କୁ ଏଣ୍ଟର କରିବା, କାହିଁକିନା 19ଟା ଷ୍ଟେଟ୍କୁ ଆମେ ଏଣ୍ଟର କରିକିରି ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର ମଧ୍ୟ କରିଦେଲେ। ଆମେ ଏଣ୍ଟର କରିବା ତାପରେ 20 ନମ୍ବର ଷ୍ଟେଟ୍କୁ। ଚାଲନ୍ତୁ ପ୍ରଥମେ ଆମେ ଷ୍ଟେସନ ପାଖକୁ ଯିବା, ଦେଖିବା। ଏବେ ଆମେ ଆସିଥିଲୁ ବର୍ତ୍ତମାନ କଟରାର ରେଲୱେ ଷ୍ଟେସନ ପାଖରେ ଦେଖିବା ପାଇଁ କି କେଉଁଠି ଟିକେ ଭଲ ଜାଗା ମିଳିବ ଯଦି ଆମେ ଷ୍ଟେ କରିବା ପାଇଁ, କ୍ୟାମ୍ପିଂ ଟେଣ୍ଟ ଲଗାଇବା ପାଇଁ। କିନ୍ତୁ ଏଠିକାର ଷ୍ଟାଫ୍ ଆମକୁ ମନା କରିଦେଲେ। କିନ୍ତୁ ଗୋଟେ ଘର ଅଛି, ଭଙ୍ଗା ଘରଟି, ତ ସେଠି ମୁଁ ଭାଇଙ୍କୁ ଜଣେ ପଚାରିଲି, ଚାଲ ସେଠି ଲଗେଇଦେବା। वहाँ पे लगा दीजिए क्या, जहाँ मैंने दिखाया।
कहाँ? नहीं नहीं, वहाँ पे नहीं, वहाँ पे बढ़िया नहीं रहेगा। रूम है वहाँ पे, रूम में रह जाएंगे हम लोग, कोई दिक्कत नहीं है।
तो भाई आपकी बोलना ही ऐसे है कि जिंदगी आज रहेगा तो कल पैसा कमाएगा।
कल पैसा कमा लेंगे, कोई दिक्कत नहीं है।
तो
अब जिंदगी नहीं रहेगा तो पैसा कहाँ पूछता है। अब वहाँ पे ना लाइट है ना कुछ है, पता चला सांप हो बीच हो कुछ निकल गया तो फिर क्या है को वहाँ मिल जाएगा।
मैं पता है मैं हर टाइम ऐसे जगह पे रहता हूँ।
नहीं, रहने की दिक्कत नहीं है, लेकिन बात है कि बारिश हुआ है, सूखा रहता तो दिक्कत नहीं होता। हम भी बोलते कि चलो सूखा है दोनों आदमी रह जाते हैं, लेकिन आज मन नहीं कर रहा है तो ले लेते हैं रूम।
ତ ଗୋଟେ ଘର ଥିଲା ଯେଉଁଥିରେ କି ଟିକେ କ୍ୟାମ୍ପ ଲଗାଇବା ପାଇଁ ସୁବିଧା ଥିଲା। ତ ମୁଁ ଭାଇଙ୍କୁ କହିଲି ଚାଲ ସେଇଠି ରହିଯିବା, କ୍ୟାମ୍ପ ଲଗାଇଦେବା। କହୁଛନ୍ତି ଭାଇ ସାପ ଭଳି ଆସିବ। ତ କ'ଣ କହିବା, ସେ କହୁଛନ୍ତି ଆମେ ଯେଉଁଠି ବ୍ୟାଗ୍ ରଖିଥିଲୁ ସେଠି ପର୍ ବେଡ଼୍ 150 दे रहा था ना, ପର୍ ବେଡ଼୍ 150 ଟଙ୍କା ଦେବା ପାଇଁ କହୁଛନ୍ତି।
हाँ, पर बेड 150 पर बढ़िया सुविधा है, गद्दा है, तकिया है, कंबल है।
ଭାଇ କହୁଛନ୍ତି हाँ सब कुछ है। तो क्या बोले, उधर ही जाना पड़ेगा, कैंप नहीं लगाएंगे?
हाँ उधर ही चलेंगे ना, कैंप नहीं लगाएंगे, उधर ही चलेंगे
ତ ଭାଇ କହୁଛନ୍ତି ଆଜି ତମେ କ୍ୟାମ୍ପ ଲଗାଅନି, ଚାଲ ଆମେ ସେଇଠି ହିଁ ରହିବା।
बस। हाँ
ତ ସେଇଥିପାଇଁ ଆମେ ଆସିଥିଲୁ ଷ୍ଟେସନ ପାଖକୁ, ପୁଣି ଥରେ ସେଇ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ଆଉ 400-500 मीटर समथिंग है, हम लोग चल के आए थे, फिर से चलना पड़ेगा उधर।
हाँ हाँ, 400 मीटर 500 मीटर बस। रिटर्निंग जा रहे हैं,
क्योंकि स्टेशन के पास भी रहने की सुविधा है, लेकिन यहाँ थोड़ा महंगा है।
लेकिन महंगा है
250 बेड और रूम का 1500 बोल रहे हैं एक नाइट का।
एक नाइट का।
तो हम तो
और वहाँ पर 150 रुपये बेड, रूम तो हम लोग नहीं पता किए हैं।
बिंदास में सो जाएंगे। हाँ
150 रुपये बेड ले रहा है, दो बेड लेंगे 300, दोनों आदमी सो जाएंगे बिंदास,
हाँ, क्योंकि यहाँ अगर 500 देने से अच्छा यहाँ 300 दे के 200 का खाना हो जाएगा।
खाना हो जाएगा हम लोग को।
ତ ଚାଲନ୍ତୁ ଏବେ ଆମେ ପୁଣି ଥରେ ଯାଉଛୁ ବର୍ତ୍ତମାନ ସେଇ ଜାଗାକୁ ଯେଉଁଠି ଆମେ ବ୍ୟାଗ୍ ରଖିଥିଲୁ। ଷ୍ଟେସନ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ପୁଣି ଥରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସେଇ ଜାଗାରେ ଯେଉଁଠି ଆମେ ବ୍ୟାଗ୍କୁ ରଖିଥିଲୁ। ଆଣ୍ଡ ଏଇଭଳିଆ କିଛି ଡରମେଟ୍ରିଟା ଅଛି, ଆପଣମାନେ ଦେଖିପାରୁଥିବେ। पूरा हॉल खाली ଅଛି, पूरा हॉल खाली है, हम दोनों ही आए हैं क्या यहाँ पे?
हाँ दोनों आदमी है, बगल में है, और इसको हम लोग को दोनों मिला रहे हैं।
लेकिन इतना बड़ा एरिया में रहेंगे तो ठंड तो बहुत ज़्यादा लगेगा
क्या कीजिएगा, रात तो बिताना है, पैसा भी कम है, ठीक है ठाक है, जैसा पैसा लिया वैसा ठीक है रूम दिया है।
और पैसा भी कम है। हाँ चलेगा चलेगा।
एक वो ब्लैंकेट दिया है, ये भी है,
दो दो लोग को एक ब्लैंकेट दिया है ना?
ये भी बड़ा ब्लैंकेट है, ये बढ़िया है, मतलब क्वालिटी ठीक है।
ହଁ, ବହୁତ ବଡ଼ ବ୍ଲାଙ୍କେଟଟା ଦେଇଛନ୍ତି। ସେ କହିଲେ ଏଇଠି ରହିବ।
150 रुपये में और क्या मिलेगा भाई? खाना तो 150 हो जाता है। खाना खाने जाओगे तो 150 हो जाता है।
खाया 150 में वो भी।
ଖାଇବାକୁ ଗଲେ ଆପଣଙ୍କର 150, 200 ଟଙ୍କା ପଳେଇ ଯାଉଛି। ତ ଚାଲନ୍ତୁ, ଏଇଠି ତ ଆମେ ରହିଲେ, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ରାତିର ଡିନର କରିବା ପାଇଁ ଆମେ ଦେଖିବା କି କ'ଣ କ'ଣ ରାତିରେ ଖାଇବା ପାଇଁ ଆମକୁ ମିଳିଯାଉଛି। ରୁମ୍ରେ ଆମର ବ୍ୟାଗ୍କୁ ରଖିସାରିବା ପରେ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୋଟେ ହୋଟେଲକୁ ରାତିର ଡିନର କରିବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜିର ଖାଇବାରେ ଅଛି ଆମର ଭେଜ୍ ଥାଳି, ଯାହାର ପ୍ରାଇସ୍ ରହୁଛି 120 ଟଙ୍କା ପର୍ ପ୍ଲେଟ୍। ତ ଦୁଇଟା ଆମକୁ ଚାରି ଚାରିଟା ରୁଟି ଦେଉଛନ୍ତି, ତା ସହିତ ଟିକେ ଭାତ ଦେଉଛନ୍ତି ଆଣ୍ଡ ଗୋଟେ ଚଟଣି ସହିତ ପିଆଜ। ଆଣ୍ଡ ତରକାରୀ ତ ଦେଖିକିରି ଲାଗୁଛି କେଉଁ ଭଳିଆ ହେଇଥିବ। ଆଣ୍ଡ ଭାଇ ଅଛନ୍ତି। ଭାଇ, कैसे लग रहा है?
ठीक है लग रहा है।
चलेगा?
चलेगा।
चलो, खा लेते हैं। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଡିନରଟା ଏଇ ହୋଟେଲରେ ଭାଇଙ୍କ ସାଥିରେ କରିବା। ଆମେ ଯାଇଥିଲୁ ରାତିର ଡିନର କରିବା ପାଇଁ ଗୋଟେ ହୋଟେଲକୁ। ଆଣ୍ଡ ହୋଟେଲରେ ଖାଇସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ସେଇ ଡରମେଟ୍ରି ପାଖରେ, ଯେଉଁଠି ମୁଁ ଷ୍ଟେ କରୁଛି ମାତ୍ର 150 ଟଙ୍କାରେ। ଆଣ୍ଡ ଏଇଠି ଆସିକିରି କିଛି ସମୟ ମୁଁ ଇନଷ୍ଟା ମାନେ ଆମର ୟୁଟ୍ୟୁବରେ ଲାଇଭ୍ ଯାଇଥିଲି। ଆପଣମାନେ ଦେଖିଥିବେ ଯେଉଁମାନେ ଲାଇଭ୍ରେ ମୋତେ କନେକ୍ଟେଡ଼ ଥିଲେ ମୋ ସହିତ। ତାପରେ ଲାଇଭ୍ ଯିବା ଭିତରେ ଆମର ଏଇଠି କରେଣ୍ଟ ବି ପଳେଇଗଲା, ଯେଉଁ ଇଲେକ୍ଟ୍ରିସିଟି ସେଇଟା ବି ପଳେଇଗଲା, କାହିଁକିନା ଏଇଠି ବହୁତ ଜୋରେ ହେଭି ବର୍ଷା ହେଉଛି, ତ ସେଇଥିପାଇଁ। ଆଣ୍ଡ ମୋ ଫୋନ୍ରେ ଚାର୍ଜ ବି ନାହିଁ, କ୍ୟାମେରାରେ ବି ଚାର୍ଜ ନାହିଁ। ତ ମୁଁ ଭାବୁଥିଲି ଆଜି ମଧ୍ୟ ଟିକେ ଭିଡ଼ିଓଟା ଏଡ଼ିଟ୍ କରିବି, ଦେଖିଲା ବେଳେ ମୋ ମୋବାଇଲରେ ଚାର୍ଜ ନାହିଁ। ତ ଏଇ ଟାଇପ୍ର କିଛି ସିଚୁଏସନ୍ ଦେଖିବା ପାଇଁ ମିଳୁଛି। ଆଣ୍ଡ ଏଇ ଟାଇପ୍ର କିଛି ଡରମେଟ୍ରିଟା ଅଛି। ମୋ ସହିତ ଯେଉଁ ଭାଇ ଥିଲେ ସେ ଏଇଠି ଶୋଇଛନ୍ତି। ଆଣ୍ଡ ମୋର ସ୍ଲିପିଂ ବ୍ୟାଗ୍ଟା ଏଇଠି ଅଛି। ଆଣ୍ଡ ଏଇଟା ପୁରା ଖାଲି ପଡ଼ିଛି, ଦେଖିପାରୁଥିବେ, ପୁରା ଖାଲି ପଡ଼ିଛି। ଏଇ ଟାଇପ୍ର କିଛି ଅଛି। ଆଣ୍ଡ ମୋର ବ୍ୟାଗ୍ଟା ବି ଏଇଠି ଅଛି, କ୍ୟାମ୍ପିଂ ଟେଣ୍ଟ ବଗେରା ଅଛି। କାହିଁକିନା ମୁଁ ଯେଉଁ ଭାଇ ଥିଲେ ତାଙ୍କୁ ମୁଁ ପଚାରିଲି, ମୁଁ କହିଲି, ଭାଇ ଚାଲ ଆମେ ଷ୍ଟେ କରିଦେବା ମୋର କ୍ୟାମ୍ପିଂ ଟେଣ୍ଟରେ। ମୁଁ ଏକା ଯଦି ଥାନ୍ତି ମୁଁ ତ ରୁମ୍ ନେଇ ହିଁ ନଥାନ୍ତି। ଆଉ ଏଇ ଯେଉଁ ପେମେଣ୍ଟଟା ବି କରିଛନ୍ତି ସେଇଟା ବି ଭାଇ ହିଁ କରିଛନ୍ତି, ତ ସେଇଥିପାଇଁ ମୋ ତରଫରୁ ଭାଇଙ୍କୁ ଧନ୍ୟବାଦ। ଓକେ, ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।